ନମସ୍କାର, ମୁଁ ନିକିତା। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ନେଇ ଆସିଛି ବନ୍ଧାକୋବିର ପକୁଡ଼ି। ଆଉ ମାନେ ପିଆଜ ପଡ଼ିବନି, ସାଧା ହେବ, ବେସନ ଦେଇକିରି। ଚାଲନ୍ତୁ ଦେଖିବା କ'ଣ କ'ଣ ପଡ଼ୁଛି, କେଉଁ ଟାଇପ୍ର ତିଆରି କଲେ। ଚାଲନ୍ତୁ।
ପ୍ରଥମେ ବନ୍ଧାକୋବିକୁ ଚୁନ ଚୁନ କାଟିକି ରଖିଛି, ଲଙ୍କା ରେଡ଼ି କରିକି ରଖିଛି। ବନ୍ଧାକୋବିରେ ବେସନ ପକେଇଲି। ବନ୍ଧାକୋବିର ପରିମାଣ ଅନୁସାରେ ବେସନ ପକାଇବେ। ଲୁଣ ପରେ ପକାଇଲି। ଲୁଣ ପରେ ସାଇଡ଼୍ରେ ଜିରା ଗୁଣ୍ଡ ପକାଇଲି, ହାଲକା ହାଲକା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଭଲ ଭାବରେ ମିକ୍ସ କରିଦେଇକି ଧନିଆ ପତ୍ର ଟିକେ ପକାଇଦେବା। ଧନିଆ ପତ୍ର ପକାଇକି ମିକ୍ସ କରିଦେବା। ମିକ୍ସ କଲା ପରେ କଡ଼େଇରେ ତେଲ ପକାଇବା। ଦେଖନ୍ତୁ, ପକୁଡ଼ି ଛାଣିବା ଷ୍ଟାର୍ଟ ହେଇଗଲାଣି। ତେଲ ବି ପୁରା ଗରମ ହେଇଯାଇଛି। ମୁଁ ଟିକେ ପତଳା ପତଳା ପକୁଡ଼ି କରେ, ମୋଟା ମୋଟା କରେ ନାହିଁ। ଆମ ଘରେ ପସନ୍ଦ ନାହିଁ ମୋଟା ମୋଟା।
ଦେଖନ୍ତୁ।
ଦେଖନ୍ତୁ, ପକୁଡ଼ିରେ କଲର୍ ହେଇ ଆସିଲାଣି। ତାକୁ ଏବେ ଆମେ ଗୋଟେ ଥାଳିକୁ ଛାଣି ନେବା। ତାକୁ ସସ୍ ଲଗେଇକି ଖାଇବା। ସସ୍ ଲଗେଇକି ଖାଇବାରେ ବହୁତ ମଜା ଲାଗେ।
ପୁରା ଗରମ ଗରମ ଅଛି, ଖାଇବାରେ ବହୁତ ମଜା ଲାଗୁଛି। ଆଉ ଆଜି ଗୁରୁବାର ଅଛି, ତ ସେଥିପାଇଁ ମୁଁ ପିଆଜ ପକାଇ ନାହିଁ, ବିନା ପିଆଜରେ ବନେଇଛି। ଆପଣମାନେ ବି ଘରେ ଟ୍ରାଏ କରିବେ, ଭଲ ଲାଗିବ। ଥରେ ଥରେ ଟ୍ରାଏ କରିକି ଦେଖନ୍ତୁ, ତାପରେ ମୋତେ କହିବେ କେମିତି ଲାଗିଲା। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ମୋ ରେସିପି, ତ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ବାଏ।